ଯୋଜନାରେ ଟଙ୍କା ଦୁର୍ନୀତି ଅଭିଯୋଗ। କାମ ନକରି ଲୋକଙ୍କ ଆକାଉଣ୍ଟକୁ ଆସୁଛି ଟଙ୍କା। ବାହାର ରାଜ୍ୟରେ ଥିବା ଦାଦନଙ୍କ ନାଁରେ ଡିପୋଜିଟ୍ ହେଉଛି ଟଙ୍କା। ଗାଁରେ ଲୋକଙ୍କର ଜୀବନ ଜୀବିକାରେ ସୁଧାର ଆଣିବା ପାଇଁ ଏହି ନିଯୁକ୍ତି ବ୍ୟବସ୍ଥା କରାଯାଇଛି। ହେଲେ ସରକାରୀ ନିୟମରେ ବ୍ୟତିକ୍ରମ ସହିତ ଲୋକଙ୍କର ଟଙ୍କା ହେରଫେର ହୋଇଥିବା ଘଟଣା ପଦାକୁ ଆସିଛି। ଏଥର ଟଙ୍କା ଚଳୁ ହେଉଛି, ହେଲେ ଭିନ୍ନ ଏକ ତରିକାରେ। ବଲାଙ୍ଗୀର ଖପ୍ରାଖୋଲରେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଲୋକଙ୍କୁ 300 ଦିନ କାମ ଯୋଗାଯାଉଛି। ହେଲେ ଏଠାରେ ବିନା କାମରେ ଲୋକଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। ଜଣେ ଶ୍ରମିକଙ୍କର ଆକାଉଣ୍ଟକୁ ଆମ୍ବ ଗଛ ରୋପଣ ନେଇ ଟଙ୍କା ଡିପୋଜିଟ୍ କରିବା ପରେ ଉଠାଇ ନିଆଯାଇଛି। ସେହିଭଳି ଅନେକ ଧନିକ ଶ୍ରେଣୀର ଲୋକଙ୍କର ଆକାଉଣ୍ଟକୁ ଟଙ୍କା ଡିପୋଜିଟ୍ କରି ଉଠାଯାଉଛି। ଦାଦନ ରୋକିବା ପାଇଁ ଏହି କର୍ମ ନିଯୁକ୍ତି ବ୍ୟବସ୍ଥା କରାଯାଇଛି। ହେଲେ ବାହାରକୁ ଯାଇଥିବା ଦାଦନଙ୍କ ନାଁରେ ମଧ୍ୟ ଲକ୍ଷାଧିକ ଟଙ୍କା ପଡ଼ିଥିବା ଏକ ଲମ୍ବା ତାଲିକା କରାଯାଇଥିବା ଅଭିଯୋଗ ହୋଇଛି।
ଏ ଗାଁ ସାଥୀ ମାନେ ସେଟିଂ କରୁଛନ୍ ଲୋକମାନକେ, ଆରୁ ସେମାନଙ୍କର ଆକାଉଣ୍ଟରେ ପଇସା ପକା ହଉଛେ, ଆର୍ ସେ ପଇସା ଉପରେ କରି ନେଇକରି ମାନେ ସବୁ ଖାଉଛନ୍।
ସେ କାଣା ସେଇଟା ସେଟିଂ ବୋଲେ?
ସେଟିଂ ବୋଲେ ଗାଁ ସାଥୀ ମାନେ ଯାଇକରି ଘର ଘରକେ ସେମାନେ ସେଟିଂ କରିଦେଇଛନ୍ ଯେ ସେମାନେ କାମ କରି ନି ଗଲେ ବି ସେମାନଙ୍କର ଡିମାଣ୍ଡ ହଉଛେ, ଆର୍ ସେ ଡିମାଣ୍ଡରେ ପଇସା ପଡ଼ୁଛେ। ଆର୍ ଯେନ୍ ଲୋକମାନେ ଗରିବ ଲୋକମାନେ କାମ କରିବାକୁ ଚାହୁଁଛନ୍, ସେମାନଙ୍କର ଡିମାଣ୍ଡ ନି ଆସବାର୍, ଆର୍ ସେମାନେ କାମ କରି ଯିବାକେ ଚାହିଁଲା ଲୋକକେ ବି ନି ନେବାର୍ ସେମାନେ।
ସେ ପଇସା ପଡ଼ିଲେ କାଣା କରୁଛେ ସେ?
ସେ ପଇସା ସେ ଉପରେ କରି ନେଇକରି ଖାଉଛନ୍।
ଆରୁ ମୋର୍ ଆକାଉଣ୍ଟରେ ବି ପଇସା ପଡ଼ିଛେ।
ତମର ଆକାଉଣ୍ଟରେ କେତେ ଟଙ୍କା ପଡ଼ିଛି?
କେତେ 27,000 କି କେତେ ହଜାର ଗୋଟେ ପଡ଼ିଛି।
ତମକୁ ପଇସା ପଡ଼ିଲା ପରେ ତମକୁ କାଁ ବେଲା ସେ?
ସେ ପହିଲା ମୁଇଁ ଆମ ବଗିଚା କରିଛେଁ, ଆରୁ ତୋର ଆମ ବଗିଚା ଯେନ୍ କରିଛେଁ ଯେ ସେଥିରେ ପଇସା ଦିଟା ପଡ଼ିଛେ, ପଇସା ଉଠେଇକିରି ମୋତେ ଦେବୁ ବୋଲିକିରି କହିଲା।
ଇଆଡ଼େ ଦେଖ, ଇଆଡ଼େ।
ବୋଲେ ଏନ୍ତା ଉଠେଇକିରି ଖାଇ ଦଉଛେ କେଁ ପଇସା ମାନେ ତମର
ଭାନପୁର ପାଇଁ
ହଁ, ପଇସା ଉଠେଇକିରି ସେ ମୋରଟା ବୋଲିକିରି ନେଇନ ଆର୍ ଘରଟା ବି
ପକଉଛେ?
କେତେ ଲୋକର ତମେ ଅଭିଯୋଗ ପାଇଛ?
ଜଣ 10-12।
ଘଟଣା ନେଇ ବାରମ୍ବାର ବିଡିଓଙ୍କୁ ଅଭିଯୋଗ କରିଛନ୍ତି ଲୋକମାନେ। ହେଲେ ପାଲଟା ନାଲିଆଖି ଦେଖାଇବା ସହିତ ଧମକ ଚମକ ଦେଉଥିବା ଅଭିଯୋଗ ହେଉଛି। ଭାନପୁର ପଞ୍ଚାୟତର ମଧ୍ୟ ଭିନ୍ନ ଭିନ୍ନ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରାଯାଇ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ ସମସ୍ୟା ସହିତ ଆକାଉଣ୍ଟରେ ଟଙ୍କା ହେରଫେର କରାଯାଇଥିବା ତଥ୍ୟ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆମର ଯେଉଁ ପ୍ରତ୍ୟେକ ବର୍ଷର ଫାଇନାନ୍ସିଆଲ ଇୟରରେ ମାନେ ଦୁଇଥର ହେଉଛି ସୋସିଆଲ ଅଡ଼ିଟ୍ରେ, ଏଇଭଳିଆ କେସ୍ ଆକ୍ଚୁଆଲି ସୋସିଆଲ ଅଡ଼ିଟ୍ରେ ମଧ୍ୟ ଆକ୍ଚୁଆଲି ଆସିନଥିଲା। ବଟ୍ ଏନି ହାଉ ବର୍ତ୍ତମାନ ଗୋଟେ ଦେଇଛନ୍ତି ସେମାନେ ଇୟା ହେଇଛି ବୋଲି। ୟାର ଆକ୍ଚୁଆଲି ପ୍ରକୃତ ତଦନ୍ତ ମାନେ କରାଯିବ, କରିକି ଆକ୍ଚୁଆଲି କମ୍ପିଟେଣ୍ଟ ଅଥରିଟି ଯିଏ ଅଛନ୍ତି ତାଙ୍କୁ ଆକ୍ଚୁଆଲି ଜଣାଇ ଦିଆଯିବ। ଆଉ ସେଇ ଅନୁସାରେ ଯଦି ପ୍ରକୃତରେ କେହି କିଛି ଥାଆନ୍ତି, ତାହେଲେ ସେଇ ଅନୁସାରେ ଏଜ୍ ପର୍ ଲ ଆକ୍ସନ୍ ନିଆଯିବ। ଏକ ଦ୍ୱିତୀୟରେ ଆକ୍ଚୁଆଲି ଆମର ଯେଉଁ DRDA ଅଫିସରେ ମଧ୍ୟ ଆମ୍ବୁଡସମ୍ୟାନ୍ ଅଛନ୍ତି, ତାଙ୍କୁ ବି ଏଇ ବିଷୟରେ ମ୍ୟାଟରକୁ ନେଇକି ସେମାନେ କହିବା ପାଇଁ ମୁଁ ଆକ୍ଚୁଆଲି ସେମାନଙ୍କୁ ପରାମର୍ଶ ବି ଦେଇଛି।
ଟଙ୍କା ହେରଫେର ହୋଇଥିବା ସମସ୍ତ ପ୍ରମାଣପତ୍ର ସହିତ ଗାଁର ଲୋକ ପହଞ୍ଚିଛନ୍ତି ଉପଜିଲ୍ଲାପାଳଙ୍କ ନିକଟରେ। ଦୁର୍ନୀତି ଉପରେ ଗୁରୁତ୍ୱ ଦିଆଯାଇ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପାଟଣାଗଡ଼ରୁ ପ୍ରବୀଣ କୁମାର ପୁରୋହିତଙ୍କର ରିପୋର୍ଟ, କନକ ନ୍ୟୁଜ୍।